ଦର୍ଶକଙ୍କ ସହ ହନୁମାନଜୀ ମଧ୍ୟ ଦେଖିବେ ଫିଲ୍ମ। ସିନେମା ଇତିହାସରେ ଏହା ପ୍ରଥମ ଥର। ସବୁ ପ୍ରେକ୍ଷାଳୟର ପ୍ରଥମ ସିଟ୍ ବଜରଙ୍ଗବାଲିଙ୍କ ଲାଗି ବୁକ୍। ସିନେମା ଇତିହାସର ଏହା ପ୍ରଥମ ଥର ହେବାକୁ ଯାଉଛି। ଫିଲ୍ମ ଆଦି ପୁରୁଷ ଲାଗି ପ୍ରେକ୍ଷାଳୟରେ ପ୍ରଥମ ସିଟ୍କୁ ହନୁମାନଜୀଙ୍କ ଲାଗି ରିଜର୍ଭ ରଖାଯାଇଛି। ପ୍ରେକ୍ଷାଳୟରେ ଏବେ ଦର୍ଶକଙ୍କ ସହିତ ବଜରଙ୍ଗବାଲି ମଧ୍ୟ ଦେଖିବେ ଫିଲ୍ମ। ସାଉଥ୍ ସୁପରଷ୍ଟାର ପ୍ରଭାସ ଓ କୀର୍ତ୍ତି ସାନନ ଅଭିନୀତ ପୌରାଣିକ ଫିଲ୍ମ ଆଦି ପୁରୁଷକୁ ନେଇ ଫ୍ୟାନ୍ସଙ୍କ ମନରେ କ୍ରେଜ୍ ଦେଖିବାକୁ ମିଳୁଛି। ଫିଲ୍ମ ରିଲିଜ୍ ହେବାକୁ 2 ସପ୍ତାହରୁ ବି କମ୍ ସମୟ ଅଛି। ଏଥିରେ ଫିଲ୍ମର ଏକ big pre release event ହେବାକୁ ଯାଉଛି। ଏହି ଇଭେଣ୍ଟ ତିରୁପତିରେ ଅନୁଷ୍ଠିତ ହେବ। ଏଣୁ ଫିଲ୍ମର ପୁରା ଷ୍ଟାର କାଷ୍ଟ ତିରୁପତିରେ ଏକତ୍ର ହେବାକୁ ଯାଉଛନ୍ତି। ତେବେ ଫିଲ୍ମ ରିଲିଜ୍ ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଜୁନ୍ 16 ତାରିଖରେ ରିଲିଜ୍ ହେବାକୁ ଯାଉଥିବା ଫିଲ୍ମ ଲାଗି ପ୍ରେକ୍ଷାଳୟରେ ପ୍ରଥମ ସିଟ୍ ପ୍ରଭୁ ହନୁମାନଙ୍କ ନାମରେ ରିଜର୍ଭ ରହିବ। ଅର୍ଥାତ୍ ଦର୍ଶକଙ୍କ ସହିତ ବଜରଙ୍ଗବାଲି ମଧ୍ୟ ଫିଲ୍ମ ଦେଖିବା ପାଇଁ ପ୍ରେକ୍ଷାଳୟରେ ବିରାଜମାନ କରିବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେଉଁଠାରେ ବି ଫିଲ୍ମ ରିଲିଜ୍ ହେବ, ସେଠାକାର ପ୍ରତ୍ୟେକ ପ୍ରେକ୍ଷାଳୟର ପ୍ରଥମ ସିଟ୍ଟିକୁ ବଜରଙ୍ଗବାଲିଙ୍କ ନାମରେ ଖାଲି ଛଡ଼ାଯିବ। ନିର୍ମାତା କହିବା କଥା ହେଲା କି ଯେଉଁଠି ବି ରାମାୟଣର ରଚନା ହୁଏ, ସେଠି ସ୍ୱୟଂ ହନୁମାନ ବିରାଜମାନ ହୋଇଥାନ୍ତି। ଏହି ଆସ୍ଥାକୁ ସମ୍ମାନ କରି ପ୍ରତ୍ୟେକ ଥିଏଟରରେ ବଜରଙ୍ଗବାଲିଙ୍କ ଲାଗି ପ୍ରଥମ ସିଟ୍ଟି ଖାଲି ରହିବ। ରାମଙ୍କ ସବୁଠୁ ବଡ଼ ଭକ୍ତ ସମ୍ମାନ ଦେବା କଥା ଇତିହାସରେ ଶୁଣାଯାଏ। ଏଣୁ ହନୁମାନଙ୍କ ଉପସ୍ଥିତିରେ ଆମେ ସମସ୍ତଙ୍କୁ ଭବ୍ୟତାର ସହିତ ଆଦିପୁରୁଷ ଦେଖାଯିବା ଉଚିତ ବୋଲି ନିର୍ମାତା କହିଛନ୍ତି। 500 କୋଟି ଟଙ୍କାର ମୋଟା ବଜେଟ୍ ନିର୍ମିତ ଏ ଫିଲ୍ମକୁ ତନହାଜି ଫେମ୍ ନିର୍ଦ୍ଦେଶକ ଓମ୍ ରାଉତ ଲେଖିଥିବା ବେଳେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଚଳଚ୍ଚିତ୍ରରେ ପ୍ରଭାସ ଭଗବାନ ରାମ ଓ କୃତି ସାନନ ମାତା ସୀତା ଭୂମିକାରେ ଅଭିନୟ କରୁଥିବା ବେଳେ ଅଭିନେତା ଦେବଦତ୍ତ ନାଗ ଫିଲ୍ମର ହନୁମାନ ଭୂମିକାରେ ଅଭିନୟ କରୁଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।